ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ତ ସଣ୍ଡେ, ସକାଳୁ ବି ଆଜି ଟିକେ ଲେଟ୍ରେ ବି ଉଠିଛି, 8ଟା ବେଳେ ଟିକେ ଉଠିଛି ଆଜି। ଆଉ ସବୁଦିନ ମୁଁ 6ଟା 6:30 ଭିତରେ ଉଠିଯାଏ, ତ ଆଜି ଟିକେ ମୁଁ ଲେଟ୍ରେ ଉଠିଛି, କାରଣ ସଣ୍ଡେ ତ କୁଆଡ଼େ ଯିବାର ନାହିଁ, ଆଉ ସେଥିପାଇଁ ଟିକେ ଲେଟ୍ରେ ବି ଉଠିଛି। ଆଜି ତ ମୁଁ ଏକା, ଆଉ ସାଇ ତ ନାହିଁ, ତା ମାମୁଁ ଘରକୁ ଯାଇଛି। ଆଉ ଆଜି ବି ସଂକ୍ରାନ୍ତି। ମୁଁ ଜାଣିନଥିଲି ଯେ ଆଜି ସଂକ୍ରାନ୍ତି ବୋଲି, କିନ୍ତୁ ଯେତେବେଳେ ମନ୍ଦିରଟା ପାଖରେ, ଆମ ଘର ରୁମ୍ ପାଖରେ ମନ୍ଦିରଟା, ତ ସକାଳୁ ବହୁତ ମାନେ ଯେମିତି ସକାଳୁ ଉଠିଲେ ଯେମିତି ମନ୍ଦିରରେ ସବୁ ବାଜେ ଭଜନ, ଯେମିତି ବାଜେ, ତ ଘଣ୍ଟି ଫଣ୍ଟି ଯେମିତି ସାଉଣ୍ଡ ହୁଏ ସକାଳୁ, ସେମିତି ଅତି ଆଜି ସଂକ୍ରାନ୍ତି ନା, ତ ଆଜି ବହୁତ ଜୋର ଶୁଭୁଛି। ତ ମୁଁ ଭାବିଲି ଆଜି ସଂକ୍ରାନ୍ତି, ଜାଣିଥିଲେ ବି କେଉଁଦିନ ସଂକ୍ରାନ୍ତି ପଡ଼ିବ, କିନ୍ତୁ ମୁଁ ଜାଣିନଥିଲି ସଂକ୍ରାନ୍ତି କେଉଁ ଦିନ ପଡ଼ିବ। ତେଣୁକରି ଆଜି ଜାଣିଲି ଯେ ସଂକ୍ରାନ୍ତି ପଡ଼ୁଛି, ସେଥିପାଇଁ ମୁଁ ସକାଳୁ ଉଠି ଯାହା ବି କାମ ମୋ ପାଇଁ ଥିଲା, ମାନେ କାମ ବୋଲିକି ହେଉଛି ଘର ଦ୍ୱାର ଟିକେ ଓଳାଓଳି କରିଦେଇଛି, ଆଉ ସଫାସଫି ମୋ ପ୍ୟାଣ୍ଟ ସାର୍ଟ ବି ଥିଲା କିଛି, ସଫାସଫି କରିଦେଇଛି। ଆଉ ତ କିଛି ନାହିଁ କାମ। ହଁ, ଆଉ କିଛି ବାସନ ବି ଥିଲା, ଏଇଟା କାଲିର, ତାକୁ ବି ଧୁଆଧୁଇ ମୁଁ କରିଦେଇଛି। ନା, ଏଇସବୁ ଘର କାମ ତ ପୁଅ ପିଲାଙ୍କ ପାଇଁ ବହୁତ ଟେନସନ୍, ଆଉ କିନ୍ତୁ ବାଧ୍ୟ କରିବା କଥା, ନ କଲେ ବି ହେବନି। ଦିନେ ଅଧେ ଆମକୁ ବି କରିବାକୁ ପଡ଼ିବ। ସବୁ ଜିନିଷ ଯେ ତାଙ୍କ ଉପରେ ସବୁ ନିର୍ଭର କରିବା, ସେଇଟା ଠିକ୍ ହେବନି। ଦିନେ ଅଧେ ଆମେ ବି କରିଦେବା, କାହିଁକିନା କେତେବେଳେ କ'ଣ ଠିକ୍ ଠିକଣା ନାହିଁ ନା। ଆଉ ତେଣୁକରି ହେଇଯାଇଛି ସବୁ ଜିନିଷ। ଆଉ ଏବେ ଗାଧୁଆ ପାଧୁଆ ହେଇଯାଉଛି, ଏବେ ବାହାରିଲି ମନ୍ଦିର ଯାଉଛି, ଟିକେ ମନ୍ଦିର ବୁଲି ଆସି ଶିବଙ୍କୁ ଟିକେ ଦର୍ଶନ କରିଦେଇ ଆସିବା, ମହାଦେବଙ୍କୁ। ଆଉ ଆଜି ଦିନଟା ଦେଖାଯାଉ, ସକାଳୁ ତ ବଢ଼ିଆ ବି ପାଗ ବି ଦେଇଛି ଆଜି, ପୁରା ଖରା ବି ବଢ଼ିଆ ହେଉଛି, ବଢ଼ିଆ ପାଣି ପୁରା ବଢ଼ିଆ ଖରା ହେଉଛି। ଆଉ ଦିନ ଯାକ କିଛି ଠିକ୍ ଠିକଣା ନାହିଁ, ବର୍ଷା ବି ହେଇପାରେ କିଛି, କାହିଁକିନା ସବୁଦିନ ବି ଏମିତି ପାଗ ହିଁ ଦେଉଛି। ସକାଳୁ ଉଠି ଦେଖିଲା ବେଳକୁ ପାଗ ପୁରା ଠିକ୍ଠାକ୍, ଯେମିତି 10ଟା 11ଟା କି 12ଟା ହେଇଯାଉଛି, ବର୍ଷା ପୁରା ଆସୁଛି ଯେ ପୁରା ଅନ୍ଧାର କରିକି, ମାନେ ଆଉ କୁଆଡ଼େ ବି ଭଲ ଲାଗୁନି କିଛି। ଆଉ ଦେଖାଯାଉ କ'ଣ ହେଉଛି, ଯାଏ ଟିକେ ମନ୍ଦିରରୁ ବୁଲି ଆସେ, ଦେଖିବା ଭଗବାନଙ୍କୁ ଟିକେ ଡାକିକି। ମନ୍ଦିରରେ ତ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ଏବେ ଶିବ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ମନ୍ଦିରରେ ଆସିକି ମୁଁ ପହଞ୍ଚି ଯାଇଛି ଶିବ ମନ୍ଦିରରେ। ଦେଖନ୍ତୁ, ଚାଲନ୍ତୁ ଯିବା ମନ୍ଦିରରେ ଦୀପ ଜାଳିକି ଆସିବା।
ଯାଇ କିଛି ଅଛି ଯଦି ଇଏ କରିଦେବ ପୁରା।